ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ। ଏସ୍ସିବି ଜୁନିୟର ଡାକ୍ତରଙ୍କୁ ଗିରଫ ଘଟଣା ମାମଲା ପ୍ରତ୍ୟାହାର ଦାବି କଲେ ଏସ୍ସିବି ଜୁନିୟର ଡାକ୍ତର। ସନ୍ଧ୍ୟା ସୁଦ୍ଧା ପଦକ୍ଷେପ ନ ନେଲେ କାର୍ଯ୍ୟବନ୍ଦ ଚେତାବନୀ, ଜୁନିୟର ଡାକ୍ତର ସଂଘ ସଭାପତିଙ୍କ ସୂଚନା। ବିଶିକେଶ ନାୟକଙ୍କୁ 2 ଦିନିଆ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପରିବେଶ ବୈଜ୍ଞାନିକ ବିଶିକେଶ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। 2 କୋଟି 70 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଅଭିଯୋଗ। ଡି ବ୍ରଦର୍ସଙ୍କ ରିମାଣ୍ଡ ଅବଧି ଶେଷ। ଦୀପୁ ନିଖୋଜ ନେଇ ପୋଲିସ ହାତରେ ଠୋସ୍ ପ୍ରମାଣ। ଆଜି ସେମାନଙ୍କୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତିର୍ତ୍ତୋଲ ଥାନା ଭଙ୍ଗାରୁଜା ଘଟଣା, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନାଁରେ ରହିଛି ଏତଲା। ଅନ୍ୟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା, ମୁମ୍ବାଇ ସ୍ପେଶାଲ କୋର୍ଟରେ ଡେଭିଡ୍ ହେଡଲର ସାକ୍ଷ୍ୟ ଗ୍ରହଣ। ଭିଡିଓ କନଫରେନ୍ସ ମାଧ୍ୟମରେ ହେଲା ସାକ୍ଷ୍ୟ ଗ୍ରହଣ। ପାରାଦୀପ ତୈଳ ବିଶୋଧନାଗାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରି ଫେରିଲେ ମୋଦି। କହିଲେ, ପାରାଦୀପ ଓଡ଼ିଶାର ବିକାଶର ଦୀପ ହେବ, ବଦଳାଇ ଦେବ ଓଡ଼ିଶାର ଭାଗ୍ୟ। ଖୋର୍ଦ୍ଧାରୁ ଯୁବତୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ପୋଲିସ ତଦନ୍ତ ଜାରି। ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ବାସଭବନ ଘେରାଉ କଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ଶିକ୍ଷକଙ୍କୁ ମାଡ଼ ଓ ଗିରଫ ପ୍ରତିବାଦରେ ହୋଇଛି ଘେରାଉ। 8 ଶିକ୍ଷକ ଗିରଫ। ଶେଷରେ ଯୁବ କଳାକାର ରାଜାଙ୍କ ପରଲୋକ। ଲୋକପ୍ରିୟ ଧାରାବାହିକ ଅଭିନେତା ତଥା ଆଲବମ୍ ହିରୋ ରାଜା ଓରଫ ରଞ୍ଜିତ ପଟ୍ଟନାୟକଙ୍କର ଆକସ୍ମିକ ମୃତ୍ୟୁରେ ସ୍ତବ୍ଧ ହୋଇପଡ଼ିଛି ଅଲିଉଡ୍ ଜଗତ। ସେପଟେ ଆଲୋକ ତ୍ରିପାଠୀଙ୍କ ନିର୍ଦ୍ଦେଶନା ଓ ପ୍ରଯୋଜନାରେ କଳାତ୍ମକ ଚଳଚ୍ଚିତ୍ର ଜଲୁଛେ ପୁଟାର ଚାଲିଛି ସୁଟିଂ। ଚର୍ଚ୍ଚିତ ଚାଷୀ ଆତ୍ମହତ୍ୟା ଉପରେ ଆଧାରିତ ଏହି କାହାଣୀ। ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାର ଶ୍ୟାମ, ପରିଣତି, ବିନ୍ଦୁ ଓ ବେଣୁଙ୍କ ସହ ଶତାବ୍ଦୀ ମହାପାତ୍ର ଓ ଡକ୍ଟର କେଦାର ପଟେଲ ପ୍ରମୁଖ ଅଭିନୟ କରିଛନ୍ତି। ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।